ମୁଁ 1996 ମସିହାରେ ଏଇ ସ୍କୁଲରେ ଜଏନ୍ କରିବାର ସୌଭାଗ୍ୟ ପାଇଲି। 2014 ପର୍ଯ୍ୟନ୍ତ ମୁଁ ସହକାରୀ ଶିକ୍ଷକ ରୂପେ ଏହି ବିଦ୍ୟାଳୟରେ କାର୍ଯ୍ୟ କଲି। ଏଇଠାରୁ ପଦୋନ୍ନତି ପାଇ ମୁଁ ଅନ୍ୟ ଏକ ବିଦ୍ୟାଳୟକୁ ଗଲି, ଟିକିରି ଉଚ୍ଚ ବିଦ୍ୟାଳୟକୁ, 4 ବର୍ଷ। 2018ରେ ଓଡ଼ିଶା ଶିକ୍ଷା ବିଭାଗର କ୍ଲାସ୍ 2 ପୋଷ୍ଟ ପାଇ ପୁଣି ଏଇଠି ଜଏନ୍ କଲି। ସୋ ଆଉ 3 ବର୍ଷ ବର୍ତ୍ତମାନ ମୋ ଚାଲିଛି। ଅର୍ଥାତ୍ ମୋଟ ଉପରେ କହିବାକୁ ଗଲେ ମୁଁ 21 ବର୍ଷ ଏଇ ବିଦ୍ୟାଳୟରେ କାର୍ଯ୍ୟ କରିଛି। ଏଇ 21 ବର୍ଷ ଭିତରେ ଅନେକ ଛାତ୍ରୀଛାତ୍ରକୁ ମୁଁ ଦେଖିଛି। ଏଇ ବିଦ୍ୟାଳୟର ଅନେକ ଉତ୍ଥାନକୁ ମୁଁ ଲକ୍ଷ୍ୟ କରିଛି, ଅନେକ ପରିବର୍ତ୍ତନ ବି ଲକ୍ଷ୍ୟ କରିଛି। ମୁଁ ନିଜକୁ ଭାଗ୍ୟବାନ ମନେ କରେ ଯେ ଏମିତି ଏକ ଶତାୟୁ ଅନୁଷ୍ଠାନରେ କାର୍ଯ୍ୟ କରିବାର ସୌଭାଗ୍ୟ ପାଇଲି ଏବଂ ଏଇ ଅନୁଷ୍ଠାନର ପ୍ରତ୍ୟେକ ଗୋଡ଼ି ମାଟି ସହିତ, ପ୍ରତ୍ୟେକ ବୃକ୍ଷଲତା ସହିତ ଏବଂ ପ୍ରତ୍ୟେକ ଛାତ୍ରୀଛାତ୍ର ସହିତ ମୋର ଏକ ଭାବାବେଗ ସମ୍ପର୍କ ଏଇଠି ସୃଷ୍ଟି ହେଇଛି। ମୁଁ ଚେଷ୍ଟା କରିଛି ଏ ବିଦ୍ୟାଳୟର ଉନ୍ନତି ପାଇଁ ଏବଂ ସବୁଠୁ ବେଶୀ ଖୁସି ଲାଗିଛି ମୋତେ ମୋର ଛାତ୍ରୀଛାତ୍ରମାନଙ୍କର ମୋ ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତି। ମୋର 21 ବର୍ଷର ଏଇ ବିଦ୍ୟାଳୟରେ ଯେଉଁ ଚାକିରି କଲି, ଏଇଥିରେ ମୋ ଛାତ୍ରୀଛାତ୍ର, ଏ ଅନୁଷ୍ଠାନର ପ୍ରତ୍ୟେକ ଗୋଡ଼ି ମାଟି, ବୃକ୍ଷଲତା ସହିତ ମୋର ଏମିତି ସମ୍ପର୍କ ସୃଷ୍ଟି ହେଇଯାଇଛି। ଏବେ ଅବସର କଥା ଚିନ୍ତା କଲେ କେମିତି କେମିତି ଲାଗୁଛି ଯେ ଏମାନଙ୍କୁ ଛାଡ଼ିକି ମୁଁ ରହିପାରିବି ତ? ମୁଁ ଫିଜିକାଲି ଏଇଠି ହୁଏତ ଉପସ୍ଥିତ ରହିପାରିବି ନାହିଁ ଅବସର ପରେ, ବର୍ତ୍ତମାନ ଯେମିତି କାମ କରୁଛି ଏମିତି କାମ କରିପାରିବି ନାହିଁ, କିନ୍ତୁ ମୋର ହୃଦୟ, ମନ ସବୁଦିନ ପାଇଁ ଏଇ ବିଦ୍ୟାଳୟ ସହିତ ଜଡ଼ିତ ହେଇ ରହିବ। ମୁଁ ଏଇ ବିଦ୍ୟାଳୟକୁ କେବେ ବି ଭୁଲି ପାରିବି ନାହିଁ। ଏହି ବିଦ୍ୟାଳୟ ବହୁତ କିଛି ମୋତେ ଦେଇଛି। ମାନ, ସମ୍ମାନ ସବୁକିଛି ଏଇ ବିଦ୍ୟାଳୟରୁ ହିଁ ମୁଁ ପାଇଛି। ଜଣେ ସାଧାରଣ ଶିକ୍ଷକଟି ରାଜ୍ୟର ଏକ ଶ୍ରେଷ୍ଠ ଶିକ୍ଷକ ରୂପରେ ପରିଚିତ ହେଇପାରିଲି ଏଇ ଅନୁଷ୍ଠାନ ପାଇଁ, ଏଇ ବିଦ୍ୟାଳୟର ଛାତ୍ରୀଛାତ୍ରମାନଙ୍କ ପାଇଁ। ତେଣୁ ମୋ ଜୀବନ ତ ପୁରାପୁରି ଏଇ ବିଦ୍ୟାଳୟ ପ୍ରତି ଋଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ 21 ବର୍ଷ ଭିତରେ ସବୁଠାରୁ ଖୁସିର ଦିନ ହେଉଛି ଏଇ ସତ୍ୟା ଅନୁଷ୍ଠାନର ଶତବାର୍ଷିକୀ ପାଳନ କରିବା, 2010 ମସିହା ଅକ୍ଟୋବର 8, 9, 10, 3 ଦିନ ଧରି। ସେଇଟା ହେଉଛି ମୋ ଜୀବନର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ। ଦ୍ୱିତୀୟ ସ୍ମରଣୀୟ ଜିନିଷ ହେଉଛି 2011 ମସିହାରେ ଏଇ ବିଦ୍ୟାଳୟରେ ଆମେ ଅର୍ଗାନାଇଜ୍ କଲୁ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା, ଆଥଲେଟିକ୍ ମିଟ୍। ସେମିତି ଏଇ ବିଦ୍ୟାଳୟରୁ ଅନେକ ଛାତ୍ରୀଛାତ୍ରଙ୍କୁ ଜାତୀୟ ସ୍ତରକୁ ଆମେ ପଠାଇ ପାରିଛୁ, ବିଜ୍ଞାନ ପ୍ରକଳ୍ପରେ ହଉ, ଆର୍ଟ୍ସରେ ହଉ, କ୍ରୀଡ଼ା କ୍ଷେତ୍ରରେ ହଉ। ଏଇ ବିଦ୍ୟାଳୟର ପିଲାମାନଙ୍କୁ ଆମେ ବିନୁ ମାଙ୍କଡ଼ ଟ୍ରଫି ପାଇଁ ଜାତୀୟ ସ୍ତରରେ ଖେଳିବାର ମଧ୍ୟ ସୁଯୋଗ ମିଳିପାରିଛି ମୋର ଏଇ ଚାକିରି ଜୀବନ ସମୟରେ। ଅନେକ ପିଲାକୁ NMMS scholarship ପାଇଁ ଆମେ ଟ୍ରେନିଂ ଦେଇଛୁ ଏବଂ ସେଇ ପିଲାମାନେ ସକ୍ସେସ୍ ହେଇପାରିଛନ୍ତି। ତେଣୁ ଏଇ ଜିନିଷ ଗୁଡ଼ିକ ହେଉଛି ମୋ ଜୀବନର ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ। ଆଉ ସବୁଠାରୁ ସ୍ମରଣୀୟ ହେଉଛି ଏଇ ବିଦ୍ୟାଳୟ ଯୋଗୁଁ ହିଁ ମୁଁ ରାଜ୍ୟ ସରକାରଙ୍କର ଶ୍ରେଷ୍ଠ ଶିକ୍ଷକ ସମ୍ମାନରେ ସମ୍ମାନିତ ହେଇପାରିଲି। କିନ୍ତୁ ସେ ସମ୍ମାନ ମୋ ପାଇଁ ଯେତେ ବଡ଼ ନୁହଁ, ସବୁଠୁ ବଡ଼ ହେଉଛି ବିଦ୍ୟାଳୟ ପାଇଁ କିଛି କରିପାରିବା। ଆଉ ଆଜି ସବୁଠାରୁ ଖୁସି ଏଇ ବର୍ଷ ଯେ ପବିତ୍ର ସରସ୍ୱତୀ ପୂଜା ଦିନ ଆମେ ATL ଲ୍ୟାବକୁ ପିଲାମାନଙ୍କ ପାଇଁ ଉତ୍ସର୍ଗୀକୃତ କରିପାରିଲୁ। ମୋର ବଡ଼ ସ୍ୱପ୍ନ ଥିଲା ପିଲାମାନଙ୍କ ପାଇଁ ଏକ ବିଜ୍ଞାନାଗାର କେମିତି ହେଇପାରିବ, ଯେଉଁଠି ପିଲାମାନେ ନିଜେ ପରୀକ୍ଷା କରିବେ, ତାହା ମଧ୍ୟ ସେଦିନ ଆରମ୍ଭ କଲୁ ଏବଂ ପିଲାମାନଙ୍କର ପଠନ ଦକ୍ଷତା ବୃଦ୍ଧି ପାଇଁ ପଠନ ଗୃହର ମଧ୍ୟ ଆମେ ବ୍ୟବସ୍ଥା କରିପାରିଲୁ। ସୋ ଏହା ହେଉଛି ମୋ ଜୀବନରେ ଏଇ ବିଦ୍ୟାଳୟର ସ୍ମରଣୀୟ ସ୍ମୃତି ଗୁଡ଼ିକ। ମୋ ହିସାବରେ ଏଇ ବିଦ୍ୟାଳୟରେ ଏଇ କିଛି ଦିନ ଭିତରେ ଯେଉଁ ବଡ଼ ପରିବର୍ତ୍ତନ ଘଟିଛି, ତାହା ହେଉଛି କୋ ଏଜୁକେସନ୍। ପିଲାମାନଙ୍କ ଏଇଟା ବଏଜ୍ ହାଇସ୍କୁଲ ଥିଲା, ବର୍ତ୍ତମାନ ଏଇଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହେଇଗଲା, କାହିଁକିନା ବହୁତ ବଏଜ୍ ଆଣ୍ଡ ଗାର୍ଲସ ଏଇଠି ପଢ଼ୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ସବୁଠାରୁ ବଡ଼ ଆଚିଭମେଣ୍ଟ ମୁଁ କହିବି, ଛାତ୍ରୀଛାତ୍ର ଏବଂ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କ ଭିତରେ ସମ୍ପର୍କ। ଦଣ୍ଡମୁକ୍ତ ଅଞ୍ଚଳ ହେଲା ପରଠାରୁ ପିଲାମାନେ ଭୟମୁକ୍ତ ହେଇ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କ ସହିତ ମିଶି ପାରୁଛନ୍ତି। ଯେଉଁଟା ଆଗରେ ଥିଲା କେବଳ ମାର୍କ ଆଣିଲେ ହିଁ ପିଲାଟିକୁ ଭଲ ବୋଲି ଆମେ କହୁଥିଲେ, ମାର୍କ ହିଁ ସର୍ବସ୍ୱ ଥିଲା, ବର୍ତ୍ତମାନ ତାର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ପିଲାଟି ସୁଯୋଗ ପାଉଛି। ତେଣୁ ବର୍ତ୍ତମାନ ମୁଁ କହିବି ଯେ ସବୁଠାରୁ ଯଦି ବଡ଼ ଚେଞ୍ଜ କିଛି ହେଇଛି ଏଇ ବିଦ୍ୟାଳୟରେ ଏବଂ ଏଜୁକେସନ୍ ସିଷ୍ଟମରେ, ତାହା ହେଉଛି rapport between the students and teachers। ଆଗାମୀ ଦିନରେ ବିଦ୍ୟାଳୟ ଏବଂ ବିଦ୍ୟାଳୟ ଶିକ୍ଷା ପାଇଁ ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି ଅଭିଭାବକମାନଙ୍କର ସମୟର ଅଭାବ ବିଦ୍ୟାଳୟ ପାଇଁ ଏବଂ ଛାତ୍ରୀଛାତ୍ରମାନଙ୍କ ପାଇଁ। ଆମର ସମସ୍ତ ଚେଷ୍ଟା ସତ୍ତ୍ୱେ ଅଭିଭାବକମାନେ ବିଭିନ୍ନ ମିଟିଂକୁ ଆସିବାରେ ଅକ୍ଷମତା ପ୍ରକାଶ କରୁଛନ୍ତି। ତା ପାଇଁ ସେମାନେ ବି ଦୋଷୀ ନୁହନ୍ତି, ଯେହେତୁ ଏଇ ବିଦ୍ୟାଳୟର ଅଧିକାଂଶ ଛାତ୍ରୀଛାତ୍ରଙ୍କର ମାତା ପିତା ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବ୍ୟକ୍ତି ପାଖରେ କାର୍ଯ୍ୟରତ, ତେଣୁ ସେମାନେ ସମୟ ବାହାର କରିପାରୁନାହାନ୍ତି ଆସି ସଭା ସମିତିରେ ଯୋଗ ଦେବା ପାଇଁ। ତେଣୁ ଆମେ ଯେଉଁ କଥା ଚିନ୍ତା କରୁଛୁ ପିଲାର ଭଲ ପାଇଁ, ସରକାର ଯେଉଁ ନିର୍ଦ୍ଦେଶନାମା ଦେଉଛନ୍ତି ତାକୁ ପହଞ୍ଚେଇ ପାରୁନୁ ଆମେ ସେଇ ପିତାମାତାଙ୍କ ପାଖରେ। ତେଣୁ ଆଗାମୀ ଦିନରେ ମୁଁ ଭାବୁଛି ଏଇଟା ଆହୁରି ଭୟଙ୍କର ହେବ ପ୍ରତିବନ୍ଧକ। କାହିଁକି ନା ପିଲାମାନଙ୍କର ଆଗ୍ରହ କମିଯାଉଛି ପାଠପଢ଼ା ପ୍ରତି, ବିଦ୍ୟାଳୟକୁ ନିୟମିତ ଭାବେ ଆସିବା ପ୍ରତି। ଯଦି ବାପା ମା ଆସିବେ ନାହିଁ, ସେମାନେ ଯଦି ଜାଣିବେ ନାହିଁ ପିଲାର ଭଲ ମନ୍ଦ କଥା, ତାହେଲେ ଭବିଷ୍ୟତରେ ପିଲାମାନଙ୍କର ହିଁ କ୍ଷତି ହେବ। ତା ପାଇଁ ମଧ୍ୟ ଆମେ ଅନେକ ପ୍ରୟାସ କରିଛୁ। ଆମେ SMS କରୁଛୁ, ହ୍ୱାଟ୍ସଅପ୍ ମାଧ୍ୟମରେ ଆମେ ଭଏସ୍ ମେସେଜ୍ ବି ଦେଉଛୁ, ଭାର୍ଚୁଆଲ୍ କଲ୍ କରି ଭାର୍ଚୁଆଲ୍ ମିଟିଂ କରୁଛୁ, କନଫରେନ୍ସ କଲ୍ କରୁଛୁ। ତଥାପି ଟିକେ ମୋତେ ଲାଗୁଛି ଏଇଟା ହେଉଛି ସବୁଠୁ ବଡ଼ ପ୍ରତିବନ୍ଧକ, ବଡ଼ ଚ୍ୟାଲେଞ୍ଜ ଆମ ସାମ୍ନାରେ ଯେ କେମିତି ପ୍ୟାରେଣ୍ଟ ସହିତ ରାପୋଟି ବଜାୟ ରହିବ। କାହିଁ ଶିକ୍ଷାରେ ଶିକ୍ଷକ, ଛାତ୍ର ଏବଂ ଅଭିଭାବକ ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ। ଆଙ୍କ ଭିତରେ ଯଦି ପରସ୍ପର ସମ୍ପର୍କ ରହିବ ନାହିଁ, ତାହେଲେ ଶିକ୍ଷାର ଉନ୍ନତି ଘଟିପାରିବ ନାହିଁ। ଏଇ ଯେଉଁ ଶତାୟୁ ଅନୁଷ୍ଠାନ ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁର, ଅତୀତରେ ଲୋକଙ୍କ ପାଖରେ ଏଇଟା ପରିଚିତ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ଜୟପୁର, ଆର ଭବିଷ୍ୟତ ଅତି ଗୌରବମୟ ବୋଲି ମୁଁ ଆଜିଠାରୁ ଲକ୍ଷ୍ୟ କରିପାରୁଛି। କାରଣ ଏଇ ବିଦ୍ୟାଳୟରେ ବର୍ତ୍ତମାନ ଯେତେ ସବୁ ସୁଯୋଗ ପିଲାମାନେ ପାଇବାକୁ ଯାଉଛନ୍ତି, ତେଣୁ ମୋର ଦୃଢ଼ ବିଶ୍ୱାସ ପିଲାମାନେ ଘରୋଇ ଶିକ୍ଷାନୁଷ୍ଠାନର କୁ ଛାଡ଼ି ଏଇ ବିଦ୍ୟାଳୟ ମୁହାଁ ହେଇପାରିବେ। ଅନେକ ଆମକୁ କହିସାରିଲେଣି ଯେ ଆମ ପିଲାମାନଙ୍କୁ ଆଣି ଆପଣଙ୍କ ବିଦ୍ୟାଳୟରେ ନାମ ଲେଖେଇବୁ ବୋଲି। ତେଣୁ ସେଇଟା ଏକ ସବୁଠାରୁ ବଡ଼ ପଜିଟିଭ୍ ଆସ୍ପେକ୍ଟ ଏଇ ଅନୁଷ୍ଠାନ ପ୍ରତି। ଉଦାହରଣ ସ୍ୱରୂପ ଆଗରୁ ମୁଁ କହିଛି, ATL ହେଲା, ଆମର ସାଇନ୍ସ ଲ୍ୟାବ୍ ହେଉଛି, ରିଡ଼ିଂ ରୁମ୍ ହେଉଛି, ବିରାଟ ଖେଳ ପଡ଼ିଆ ଅଛି, ଖେଳ ସାମଗ୍ରୀ ରହିଛି, 18,000ରୁ ଅଧିକ ଏଇ ବିଦ୍ୟାଳୟର ପୁସ୍ତକ ରହିଛି, ଲାଇବ୍ରେରୀ ବୁକ୍ସ ରହିଛି ଏବଂ ପ୍ରତ୍ୟେକ ପିଲା ପାଇଁ ସେପାରେଟ୍ ବେଞ୍ଚ ଡେସ୍କ ରହିଛି। ସୋ ଏତେ ସବୁ ସୁବିଧା ସୁଯୋଗ ଏବଂ ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ଶିକ୍ଷକମାନେ ଏଇ ବିଦ୍ୟାଳୟରେ କାର୍ଯ୍ୟରତ। ତେଣୁ ଏତେ ସବୁ ସୁବିଧା ସୁଯୋଗ ଯେହେତୁ ରହିଛି, ମୁଁ ଆଶା କରୁଛି ଏଇ ବିଦ୍ୟାଳୟକୁ ପିଲାମାନେ ନିହାତି ଆଗେଇବେ ଏବଂ ଏ ବିଦ୍ୟାଳୟର କ୍ୱାଲିଟି ଏବଂ କ୍ୱାଣ୍ଟିଟି ଉଭୟ କ୍ଷେତ୍ରରେ ବିଦ୍ୟାଳୟର ଉନ୍ନତି ଘଟିବ ଶିକ୍ଷାଦାନ କ୍ଷେତ୍ରରେ। ଆହୁରି ଆଉ ଏକ ସୁଯୋଗ ଯେ ଏହି ବିଦ୍ୟାଳୟକୁ ଜଣେ ଯୁବ ବିଧାୟକ, ଯାଜପୁର ବିଧାୟକ ପୋଷ୍ୟ ସ୍କୁଲ ରୂପରେ ଆକୁ ନେଇଛନ୍ତି। ତେଣୁ ସିଏ ବି ଚେଷ୍ଟା କରୁଛନ୍ତି। ସେ କହୁଥିଲେ ଯେ ସ୍ମାର୍ଟ କ୍ଲାସରୁମ୍ କରିବେ ପ୍ରତ୍ୟେକ କ୍ଲାସରୁମ୍ ପାଇଁ। ତାହା ମଧ୍ୟ ଏକ ବିଦ୍ୟାଳୟ ପ୍ରତି ସୁଯୋଗ ସୃଷ୍ଟି କରିବ ଅନ୍ୟ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ। ଆଉ ସବୁଠାରୁ ଶ୍ରେୟ ହେଉଛି ମୋର ଏଇ ଅନୁଷ୍ଠାନର ପୁରାତନ ଛାତ୍ରୀଛାତ୍ରମାନେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୋ ସ୍କୁଲ ଅଭିଯାନରେ ଏଇ ବିଦ୍ୟାଳୟର ପୁରାତନ ଛାତ୍ରୀଛାତ୍ରମାନେ, ତାରକା ଛାତ୍ରୀଛାତ୍ରମାନେ, ସେମାନେ ଯୋଡ଼ି ହେଇଛନ୍ତି ଏ ବିଦ୍ୟାଳୟ ପାଇଁ। ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଏଇ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ। କେହି କେହି ନିଜର ଯେଉଁ ଇନୋଭେସନ୍ ଥଟ୍ ଅଛି, ସେ ଥଟ୍ ପ୍ରୋସେସକୁ ଏଇଠି ଇମ୍ପ୍ଲିମେଣ୍ଟ କରି କେମିତି ଏଇ ବିଦ୍ୟାଳୟକୁ ସମସ୍ତଙ୍କ ଆଗରେ ପହଞ୍ଚେଇ ପାରିବେ, ତା ପାଇଁ ୱେବ୍ ପେଜ୍ କ୍ରିଏଟ୍ କରୁଛନ୍ତି। ମୋର ପୁରାତନ ଛାତ୍ର ଦୁଇ ଜଣ, ବିଶ୍ୱନାଥ ରଥ ଏବଂ ରାଜେଶ ପ୍ରହରାଜ। ଆଉ ଜଣେ ପୁରାତନ ଛାତ୍ର ଡକ୍ଟର ଜି ଶ୍ରୀନିବାସ ପଟ୍ଟନାୟକ, ସିଏ 1.5 ଲକ୍ଷ ଟଙ୍କା ଏଇଠି କଣ୍ଟ୍ରିବ୍ୟୁଟ୍ କରିଥିଲେ। ତାର ମ୍ୟାଚିଂ ସେୟାରରେ ଏଇ ବିଦ୍ୟାଳୟକୁ ଅନେକ ଜିନିଷ ଆସିପାରିଲା। କିଛି ଛାତ୍ରମାନେ ଅଛନ୍ତି ଯେଉଁମାନେ କି ଆସିକି ସର୍ଭିସ ପ୍ରଦାନ କରୁଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ସମାଜ ସେବା କରୁଛନ୍ତି। ସୋ ଏଇ ବିଦ୍ୟାଳୟର ଭବିଷ୍ୟତ ଅତି ସୁନ୍ଦର, ସ୍ୱର୍ଣ୍ଣିମ ଭବିଷ୍ୟତ ଆଗରେ ଅଛି, ଏହା ମୁଁ ଆଜିଠାରୁ ଆଶା କରିପାରୁଛି। ଏ ବିଦ୍ୟାଳୟର ଛାତ୍ରୀଛାତ୍ରମାନଙ୍କୁ ଏତିକି ମୁଁ ପରାମର୍ଶ ଦେବି ଯେ ସେମାନେ ବିଦ୍ୟାଳୟର ଉନ୍ନତି, ନିଜର ଭବିଷ୍ୟତର ଉନ୍ନତି, ନିଜ ପରିବାର, ସମାଜ, ସହର, ରାଜ୍ୟ ତଥା ଦେଶର ପ୍ରଗତିରେ କିପରି ନିଜକୁ ନିୟୋଜିତ କରିପାରିବେ, କିଛି ସେବା ଦେଇପାରିବେ, ତା ପ୍ରତି ଚେଷ୍ଟା କରନ୍ତୁ ଏବଂ ଭଲ ମଣିଷଟିଏ ହୁଅନ୍ତୁ। ଆଜି ଯାଏ ଏଇ ବିଦ୍ୟାଳୟ ଯେତେ ଛାତ୍ରୀଛାତ୍ର ସୃଷ୍ଟି କରିଛି, ସେମାନେ ସମସ୍ତେ ସମାଜର ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ରୂପେ ପରିଗଣିତ ହେଇଛନ୍ତି। ତେଣୁ ଆଶା କରିବି ଆଗାମୀ ପିଢ଼ିରେ ମଧ୍ୟ ଛାତ୍ରୀଛାତ୍ରମାନେ ଯେପରି ବିଦ୍ୟାଳୟର ଗୌରବକୁ ଆହୁରି ଉତ୍ତରରୁ ଉତ୍ତରୋତ୍ତର ଉନ୍ନତି କରିବାକୁ ଚେଷ୍ଟା କରିବେ, ତା ପ୍ରତି ସେମାନେ ପ୍ରୟାସ କରିବେ। ଯେଉଁ ପୁରାତନ ଛାତ୍ରୀଛାତ୍ର ଅଛନ୍ତି, ସେମାନଙ୍କୁ ମୋର ପରାମର୍ଶ ତ କହିବି ନାହିଁ, ଅନୁରୋଧ କରିବି ଯେ ଯେଉଁ ବିଦ୍ୟାଳୟ ଆଜି ଆମକୁ ସମାଜର ବିଭିନ୍ନ ସ୍ତରରେ ପ୍ରତିଷ୍ଠିତ କରାଇ ପାରିଛି, ଆସନ୍ତୁ ଆପଣମାନେ ଏ ବିଦ୍ୟାଳୟ ସହିତ ଜଡ଼ିତ ହୁଅନ୍ତୁ, ବିଦ୍ୟାଳୟର ଉନ୍ନତି ପାଇଁ ଚେଷ୍ଟା କରନ୍ତୁ। ଯେମିତି ଗୁଣ୍ଡୁଚି ମୂଷାଟି ସେତୁବନ୍ଧରେ ନିଜର ପାରୁ ପର୍ଯ୍ୟନ୍ତ ଶ୍ରମଦାନ କରିପାରିଥିଲା, ଠିକ୍ ସେମିତି ଆମେ ସମସ୍ତେ ବିଭିନ୍ନ କ୍ଷେତ୍ରରେ ଏହି ବିଦ୍ୟାଳୟକୁ ସେବା ଯୋଗାଇ ପାରିବା। କିଛି ଛାତ୍ରୀଛାତ୍ରଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆସୁଛନ୍ତି, ଆଉ କିଛି ଆସନ୍ତୁ, ପିଲାମାନଙ୍କୁ କିଛି ଦିଗ୍ଦର୍ଶନ ଦିଅନ୍ତୁ, କ୍ୟାରିୟର କାଉନସିଲିଂ ତାଙ୍କୁ କରାନ୍ତୁ, ପରାମର୍ଶ ଦିଅନ୍ତୁ କେଉଁ କ୍ୟାରିୟର ତାଙ୍କ ପାଇଁ ଭଲ ହେବ। ଆହୁରି ବିଭିନ୍ନ ଫିଲ୍ଡ ଅଛି ଯେଉଁଗୁଡ଼ିକ କି ଆମେ ସବୁ ଅପଡେଟ୍ ନୁହଁ, ଆମେ ସବୁ ଓଲ୍ଡ ଲୋକମାନେ ହେଇଗଲୁଣି। ତେଣୁ ଆପଣମାନେ ସବୁ ଯୁବ ପିଢ଼ିର ପୁରାତନ ଛାତ୍ରୀଛାତ୍ରମାନେ ଆସି ଯଦି ପିଲାମାନଙ୍କୁ ପରାମର୍ଶ ଦେବେ, ତାହେଲେ ନିହାତି ଏହି ଅନୁଷ୍ଠାନ ଆଜି ତ ଜିଲ୍ଲାର ଏକ ଶ୍ରେଷ୍ଠ ଅନୁଷ୍ଠାନ ହେଇଛି, ଏଇଟା ରାଜ୍ୟର ଏକ ନମ୍ବର ଅନୁଷ୍ଠାନ ହେଇପାରିବ। ତେଣୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଆସନ୍ତୁ, ଏହି ବିଦ୍ୟାଳୟ ସହିତ ଆମେ ସମସ୍ତେ ହାତକୁ ହାତ ମିଶାଇ ଆମେ ବିଦ୍ୟାଳୟର ଉନ୍ନତି ପାଇଁ ଚେଷ୍ଟା କରିବା। ମୋର ସହକର୍ମୀ, ଶିକ୍ଷୟିତ୍ରୀ, ଶିକ୍ଷକ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ଜଣେ ବଡ଼ ଭାଇ ରୂପରେ ପରାମର୍ଶ ବି ଦେବି ଯେ ଆମେ ଆମର ଏଇ ପେଶାକୁ କେବଳ ଧନ ଉପାର୍ଜନ ନିମନ୍ତେ ଉଦ୍ଦିଷ୍ଟ ବୋଲି ନ ଭାବି ସେବା ମନୋଭାବ ନେଇ କାର୍ଯ୍ୟ କରିବା। ଆମର ଲକ୍ଷ୍ୟ ରହିବା ଦରକାର ଛାତ୍ରୀଛାତ୍ରର ଉନ୍ନତି। ଛାତ୍ରୀଛାତ୍ର ଯଦି ଉନ୍ନତି ହେଇପାରିବେ, ତାହେଲେ ବିଦ୍ୟାଳୟର ଉନ୍ନତି ହେବ। ବିଦ୍ୟାଳୟର ଉନ୍ନତି ହେଲେ ଆମର ନିଜର ମଧ୍ୟ ଉନ୍ନତି ହେଇପାରିବ। ଆମେ ସମାଜରେ ଆଜି ପ୍ରତିଷ୍ଠିତ ହେଇପାରିଛେ ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁରର ଶିକ୍ଷକ ରୂପରେ। ଜୟପୁର ସହରରେ 1 ଲକ୍ଷରୁ ଅଧିକ ଲୋକ ବସବାସ କରୁଛନ୍ତି, କିନ୍ତୁ ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ସମସ୍ତେ ଚିହ୍ନି ପାରୁଛନ୍ତି। ଯଦି ଆମେ ଅନ୍ୟ କେଉଁଠି ଥାନ୍ତେ, ହୁଏତ ଏଇ ପରିଚୟ, ଏଇ ଗୌରବ ଆମେ ପାଇପାରିନଥାନ୍ତେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆକୁ ସେବା ରୂପରେ ନେଇ ପୁରାପୁରି ଡେଡିକେଟେଡ଼ଲି କାମ କରନ୍ତୁ, ନିଷ୍ଠାପର ହୁଅନ୍ତୁ ଏବଂ ଲକ୍ଷ୍ୟ ରହୁ ସମୟାନୁବର୍ତ୍ତିତା, ଆଦର୍ଶ ଏବଂ ପିଲାମାନଙ୍କର ଉନ୍ନତି ପାଇଁ ହିଁ ଆମେ ଯେମିତି ନିଜ ଜୀବନକୁ ଉତ୍ସର୍ଗ କରିବା। ତାହେଲେ ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ବି ଆମ ମନକୁ କିଛି କଷ୍ଟ ଲାଗୁଛି, ଅଶାନ୍ତ ହେଉଛେ, ସେତେବେଳେ ଯଦି ଆମେ କରିଥିବା କାର୍ଯ୍ୟକୁ ମନେ ପକାଇ ପାରିବା, ତାହେଲେ ମୋର ଦୃଢ଼ ବିଶ୍ୱାସ ଆମେ ଶାନ୍ତିରେ ରହିପାରିବା। ତେଣୁ ପୁଣି ଥରେ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ।